ନମସ୍କାର। ବର୍ତ୍ତମାନର ମୁଖ୍ୟ ସମାଚାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ରାଜ୍ୟସଭାରେ ସଦସ୍ୟଙ୍କ କାର୍ଯ୍ୟଧାରା ଓ ନିଷ୍ଠାର ଭୂୟସୀ ପ୍ରଶଂସା କରିଛନ୍ତି। ଗୃହରୁ ଅବସର ନେଉଥିବା ସାଂସଦଙ୍କୁ ବିଦାୟ ସମ୍ମାନ ଜଣାଇ ଶ୍ରୀ ମୋଦି କହିଛନ୍ତି, କୋଭିଡ ସମୟରେ ପରିସ୍ଥିତିର ଗୁରୁତ୍ୱକୁ ଉପଲବ୍ଧ କରି ମାନ୍ୟବର ସାଂସଦମାନେ ସଂସଦର କାର୍ଯ୍ୟ ସୁଚାରୁ ରୂପେ ନିର୍ବାହ କରିଥିଲେ। ଏହି ସଦନ ନିରନ୍ତରତାର ପ୍ରତୀକ ଏବଂ ପ୍ରତି 2 ବର୍ଷରେ ଥରେ ସେଠାରେ ନୂତନତାର ପ୍ରାଣ ସଞ୍ଚାର ହୋଇଥାଏ। ଶ୍ରୀ ମୋଦି ଏହି ଅବସରରେ ସାଂସଦ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କ ଭୂୟସୀ ପ୍ରଶଂସା କରିଛନ୍ତି। ସେ କହିଛନ୍ତି ଯେ ଶ୍ରୀ ସିଂ ଯେଭଳି ନିଷ୍ଠାର ସହ କାର୍ଯ୍ୟ କରିଛନ୍ତି ତାହା ଅବିସ୍ମରଣୀୟ। ସରକାରଙ୍କ ବିରୋଧରେ କଂଗ୍ରେସ ଏକ କଳାପତ୍ର ବା ବ୍ଲାକ୍ ପେପର ଜାରି କରିବା ସଂକ୍ରାନ୍ତରେ ମତାମତ ଦେଇ ଶ୍ରୀ ମୋଦି କହିଛନ୍ତି, ଦେଶ ସବୁ କ୍ଷେତ୍ରରେ ପ୍ରଗତି କରିଚାଲିଛି। ଏହି ସମୟରେ କିଭଳି ସରକାରଙ୍କ ଏହି ସଫଳତାରେ କଳା ନଜର ନ ଲାଗିବ, ସେଥିପାଇଁ ଏହା ଏକ କଳାଟିକା ସଦୃଶ କାମ କରିବ।
जिस प्रकार से उन्होंने इस सदन का मार्गदर्शन किया है, देश का मार्गदर्शन किया है, वो हमेशा हमेशा जब भी हमारे लोकतंत्र की चर्चा होगी तो कुछ माननीय सदस्यों की जो चर्चा होगी उसमें माननीय डॉक्टर मनमोहन सिंह की योगदान की चर्चा जरूर। आज।
କୃଷକ କଲ୍ୟାଣ ଓ ମନରେଗା ଶ୍ରମିକଙ୍କ ପାରିଶ୍ରମିକ ବୃଦ୍ଧି ପାଇଁ ସରକାର ଅନେକଗୁଡ଼ିଏ ପଦକ୍ଷେପ ନେଇଛନ୍ତି। ଆଜି ଲୋକସଭାରେ ଏହି ସୂଚନା ଦେଇ ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ସିଂ ଠାକୁର କହିଛନ୍ତି, ଇତିମଧ୍ୟରେ ସରକାର ମନରେଗା ବଜେଟ୍ 1,10,000 କୋଟି ଟଙ୍କାକୁ ବୃଦ୍ଧି କରିଛନ୍ତି। ଏହାଛଡ଼ା ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ କୃଷକଙ୍କୁ 2,80,000 କୋଟି ଟଙ୍କା ଦିଆଯାଇଛି। ଏଥିସହ କୃଷକଙ୍କ ଆର୍ଥିକ ସମୃଦ୍ଧି ଲାଗି ବିଭିନ୍ନ ଖାଦ୍ୟଶସ୍ୟର ସର୍ବନିମ୍ନ ସହାୟକ ମୂଲ୍ୟ ମଧ୍ୟ ବୃଦ୍ଧି କରାଯାଇଛି ବୋଲି ଶ୍ରୀ ଠାକୁର କହିଛନ୍ତି।
में हुआ है। इस बार भी अगर 85,000 करोड़ का बजट रखा तो नरेंद्र मोदी जी की सरकार ने रखा और दिहाड़ी को बढ़ाने का काम भी हुआ है, विकास भी हुआ है। और यही नहीं सर, जो किसानों के
There can't be. Okay, the minister can respond, but there can't be any debate.
लिए 1.5 गुना लागत plus 50% किसी ने किया तो Narendra Modi ji की सरकार ने किया।
Please sit down. No, no.
ବିଧାନସଭାରେ ଆଜି ବନ୍ୟା ନିୟନ୍ତ୍ରଣ ପଦକ୍ଷେପ, ଦାରିଦ୍ର୍ୟ ହ୍ରାସ ଯୋଜନା, ପଛୁଆ ବର୍ଗ ତାଲିକାଭୁକ୍ତ ହେବା ପାଇଁ ଆବେଦନ, ରାଜ୍ୟ କ୍ରୀଡ଼ାନୀତି ଆଦି ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି। ଏଥିରେ ସରକାରୀ ଓ ବିରୋଧୀ ଦଳ ସଦସ୍ୟମାନେ ଭାଗ ନେଇ ବ୍ୟାପକ ବିଚାର ଆଲୋଚନା କରିଛନ୍ତି। ତେବେ ନିର୍ବାଚିତ ପ୍ରତିନିଧିମାନେ ହେଉଛନ୍ତି ଉପେକ୍ଷା, ସରକାର ଯୋଜନା କରୁଛନ୍ତି ଆମ ଓଡ଼ିଶା ନବୀନ ଓଡ଼ିଶା ସମ୍ପର୍କିତ ମୁଲତବୀ ପ୍ରସ୍ତାବ ଉପରେ ଶାସକ ଓ ବିରୋଧୀ ଦଳ ମଧ୍ୟରେ ପ୍ରବଳ ଯୁକ୍ତିତର୍କ ହୋଇଥିଲା। ନିର୍ବାଚନକୁ ଦୃଷ୍ଟିରେ ରଖି ତରବରିଆ ଭାବେ ସରକାର ଏହି ଯୋଜନା କାର୍ଯ୍ୟକାରୀ କରୁଛନ୍ତି ଏବଂ ଏହା ଗ୍ରାମାଞ୍ଚଳର ବିକାଶ ପାଇଁ ନୁହେଁ ବରଂ ନିର୍ବାଚନ ପାଣ୍ଠି ସଂଗ୍ରହ କରାଯାଉଛି ବୋଲି ବିରୋଧୀ ଦଳ ଅଭିଯୋଗ କରିଥିଲେ। ଏ ସମ୍ପର୍କରେ ପଞ୍ଚାୟତରାଜ ଓ ପାନୀୟ ଜଳ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଉତ୍ତର ରଖିଥିଲେ। କିନ୍ତୁ ଏଥିରେ ଅସନ୍ତୋଷ ପ୍ରକାଶ କରି ବିଜେପି ଓ କଂଗ୍ରେସ ସଭ୍ୟମାନେ କକ୍ଷ ତ୍ୟାଗ କରିଥିଲେ। ରାଜ୍ୟସଭା ନିର୍ବାଚନ ପାଇଁ ଆଜି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରାର୍ଥୀମାନେ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ଦାଖଲ କରିପାରିବେ। 16 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ ଏବଂ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିବସ ହେଉଛି ଆସନ୍ତା 20 ତାରିଖ। 15ଟି ରାଜ୍ୟର 56ଟି ରାଜ୍ୟସଭା ଆସନ ପାଇଁ ଆସନ୍ତା 27 ତାରିଖରେ ନିର୍ବାଚନ ଅନୁଷ୍ଠିତ ହେବ। ଏଥିରେ ଓଡ଼ିଶାର 3ଟି ଆସନ ରହିଛି। ଭାରତର ସ୍ୱାଧୀନତା ଆନ୍ଦୋଳନରେ ଭକ୍ତି ଆନ୍ଦୋଳନର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା ଏବଂ ଭକ୍ତି ଆନ୍ଦୋଳନକୁ ଶ୍ରୀଲ ପ୍ରଭୁପାଦ ଗୋସ୍ୱାମୀଙ୍କ ଭଳି ସାଧୁସନ୍ଥଙ୍କ ଅବଦାନ ଅତୁଳନୀୟ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଆଜି ନୂଆଦିଲ୍ଲୀର ଭାରତ ମଣ୍ଡପମଠାରେ ଶ୍ରୀଲ ପ୍ରଭୁପାଦ ଗୋସ୍ୱାମୀଙ୍କ 150ତମ ଜୟନ୍ତୀ ସମାରୋହରେ ଉଦ୍ବୋଧନ ଦେଇ ଶ୍ରୀ ମୋଦି କହିଛନ୍ତି, ଦେଶ ଏପରି ସମୟରେ ପ୍ରଭୁପାଦଙ୍କ 150ତମ ଜୟନ୍ତୀ ପାଳନ କରୁଛି, ଯେଉଁ ସମୟରେ ଦୀର୍ଘବର୍ଷର ପ୍ରତୀକ୍ଷା ପରେ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହୋଇଛି। ସାଧନାରୁ କିଭଳି ସିଦ୍ଧି ହାସଲ କରାଯାଏ ଏବଂ ଜ୍ଞାନମାର୍ଗ ଓ ଭକ୍ତିମାର୍ଗ ମଧ୍ୟରେ କିଭଳି ସନ୍ତୁଳନ ରକ୍ଷା କରାଯାଏ ତାହା ଶ୍ରୀ ପ୍ରଭୁପାଦ ଗୋସ୍ୱାମୀ ଶିଖାଇ ଯାଇଛନ୍ତି ବୋଲି ଶ୍ରୀ ମୋଦି କହିଛନ୍ତି। ପ୍ରଧାନମନ୍ତ୍ରୀ ଏହି ଅବସରରେ ଶ୍ରୀଲ ପ୍ରଭୁପାଦଙ୍କ ସ୍ମୃତିରେ ଏକ ସ୍ମାରକୀ ଡାକଟିକଟ ଓ ମୁଦ୍ରା ଉନ୍ମୋଚନ କରିଛନ୍ତି। ଭାରତୀୟ ରିଜର୍ଭ ବ୍ୟାଙ୍କ କ୍ରମାଗତ ଷଷ୍ଠ ଥର ପାଇଁ ରେପୋ ରେଟ୍ ଅପରିବର୍ତ୍ତିତ ରଖିଛନ୍ତି। ପୂର୍ବଭଳି ଏହା 6.5% ରହିଛି। ରେପୋ ରେଟ୍ ପରିବର୍ତ୍ତନ ନ କରିବା ପାଇଁ ରିଜର୍ଭ ବ୍ୟାଙ୍କର 6 ଜଣିଆ ମୁଦ୍ରାନୀତି କମିଟି ନିଷ୍ପତ୍ତି ନେଇଛନ୍ତି। ଏହା 5-1 ସଂଖ୍ୟା ଗରିଷ୍ଠତା ମତରେ ଗୃହୀତ ହୋଇଛି। ଏ ସମ୍ପର୍କରେ ଘୋଷଣା କରି ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି, ଚଳିତ ଆର୍ଥିକ ବର୍ଷରେ ଖୁଚୁରା ମୁଦ୍ରାସ୍ଫୀତି ହାର 5.4% ରହିବ ବୋଲି ଅନୁମାନ କରାଯାଉଛି। ତେବେ ଆସନ୍ତା ଆର୍ଥିକ ବର୍ଷରେ ଏହା 4.5% ରହିବା ଆଶା କରାଯାଏ।
Keep the policy rate unchanged at 6.5%.
ଉତ୍ତରାଖଣ୍ଡ ସରକାର ସମାନ ନାଗରିକ ସଂହିତା ୟୁସିସି ଲାଗୁ କରିଛନ୍ତି। ଫଳରେ ସେଠାରେ ବସବାସ କରୁଥିବା ସମସ୍ତ ନାଗରିକ ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ ନିର୍ବିଶେଷରେ ସମାନ ନାଗରିକ ଅଧିକାର ପାଇପାରିବେ। ଏଥିପାଇଁ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ ଜନଜାତି ସାମାଜିକ କଲ୍ୟାଣ ତଥା ଅର୍ଥନୈତିକ ଉନ୍ନୟନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ସ୍ୱେଚ୍ଛାସେବୀ ସଂସ୍ଥାଗୁଡ଼ିକ ଉତ୍ତରାଖଣ୍ଡ ସରକାର ଓ କେନ୍ଦ୍ର ସରକାରଙ୍କ ନିକଟରେ କୃତଜ୍ଞତା ପ୍ରକାଶ କରିଛନ୍ତି। ସେମାନେ କହିଛନ୍ତି, ଉତ୍ତରାଖଣ୍ଡ ପରେ ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ୟୁସିସି ଲାଗୁ ହେବା ଉଚିତ।
ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ଏବଂ ଭାରତ ସରକାରଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି।
ଯେମିତି ଆମେ ଦେଖୁଛୁ, ତିନି ତଲାକ କଥା ହେଉଛି କିମ୍ବା ରିଲେସନସିପ୍ କଥା ହେଉଛି କିମ୍ବା ସମ୍ପତ୍ତିର ଅଧିକାର କଥା ହେଉଛି, ଏବଂ ଆ ସାଙ୍ଗରେ ଆମେ ଦେଖୁଛୁ ଆମର ଯେତିକି ସରକାର ଆଜି ଆମକୁ ସୁବିଧା ଦେଇଛନ୍ତି, ଯେମିତି ତିନି ତଲାକରେ ମଣିଷ ବହୁତ ହଇରାଣ ହେଉଥିଲେ, ରିଲେସନସିପ୍ରେ ବହୁତ ହଇରାଣ ହେଉଥିଲେ ଏବଂ ଆମର ଯେଉଁ ସମ୍ପତ୍ତିର ଅଧିକାରରେ ମହିଳାମାନେ ହଇରାଣ ହେଉଥିଲେ। ଏବଂ ଆମେ ଯାହା ଦେଖିବାକୁ ପାଉଛୁ, ଯେମିତି ଛୁଆମାନଙ୍କର ନାଜାୟଜ ଆଉ ଜାୟଜ ଉପରେ।
ନିର୍ବାଚନ କମିଶନଙ୍କ ଏକ ପ୍ରତିନିଧି ଦଳ ଆସନ୍ତା 15 ତାରିଖରେ ଓଡ଼ିଶା ଗସ୍ତରେ ଆସିବେ। ସେମାନେ 17 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ରହି ଆସନ୍ତା ଲୋକସଭା ନିର୍ବାଚନ ପ୍ରସ୍ତୁତି ସମ୍ପର୍କରେ ଅନୁଧ୍ୟାନ କରିବେ। ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାରଙ୍କ ନେତୃତ୍ୱରେ ଏହି ପ୍ରତିନିଧି ଦଳ ଓଡ଼ିଶା ଆସୁଛନ୍ତି। ପାଣିପାଗ। ଆଜି ଗଜପତି ଜିଲ୍ଲାର ଅଳ୍ପ କେତେକ ଅଞ୍ଚଳରେ ବର୍ଷା ହୋଇଛି ଏବଂ ଅନ୍ୟାନ୍ୟ ଅଞ୍ଚଳର ପାଗ ଶୁଖିଲା ରହିଛି। ଆସନ୍ତାକାଲି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଓ କନ୍ଧମାଳ ଜିଲ୍ଲାର ଗୋଟିଏ ବା ଦୁଇଟି ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ତେବେ ଜିଲ୍ଲାର ଅନ୍ୟାନ୍ୟ ଅଞ୍ଚଳରେ ପାଗ ଶୁଖିଲା ରହିବ। ଗଞ୍ଜାମ, ଗଜପତି, କନ୍ଧମାଳ, କୋରାପୁଟ, କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲାର ଅଳ୍ପ କେତେକ ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଦେଖାଦେଇପାରେ। ଆସନ୍ତା 10 ତାରିଖ ଓ 11 ତାରିଖରେ ରାଜ୍ୟର ପ୍ରାୟ ସବୁ ଅଞ୍ଚଳର ପାଗ ଶୁଖିଲା ରହିବ ବୋଲି ଭୁବନେଶ୍ୱର ସ୍ଥିତ ପାଣିପାଗ କାର୍ଯ୍ୟାଳୟ କହିଛି। ବର୍ତ୍ତମାନ ପାଇଁ ମୁଖ୍ୟ ସମାଚାରକୁ ଏଇଠି ରଖୁଛୁ। ନମସ୍କାର।